ଶିମିଳିପାଳ ସହ ଖାପ ଖୁଆଇ ପାରୁନାହାନ୍ତି କି ଦୁଇ ମରାଠା ବାଘୁଣୀ? ଓଡିଶା ସୀମା ଡେଇଁ ଝାଡ଼ଖଣ୍ଡରେ ଜିନ୍ନତ। ଆଗକୁ ବଢ଼ୁନି, ଓଡିଶା ଫେରୁନି। ଭୋକିଲା ଥିବା କହି ଚିନ୍ତା ପ୍ରକଟ କଲେ ଜଙ୍ଗଲ ମନ୍ତ୍ରୀ। ଶିମିଳିପାଳରୁ କୁଲଡିହା ଚାଲି ଆସିଛି ବାଘୁଣୀ ଯମୁନା। ପ୍ରଥମେ ଯମୁନା, ପରେ ଜିନ୍ନତ। ଶିମିଳିପାଳରେ ବାଘ ବଂଶ ବଢ଼ାଇବାକୁ ଦୁଇ ବାଘୁଣୀଙ୍କୁ ମହାରାଷ୍ଟ୍ରର ତଡ଼ୋବା ଅନ୍ଧାରୀ ଜାତୀୟ ଉଦ୍ୟାନରୁ ଶିମିଳିପାଳ ଅଣାଯାଇଥିଲା। ହେଲେ ଉଭୟଙ୍କ ଗତିବିଧି ଏବେ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଗତ 10 ତାରିଖରୁ ଶିମିଳିପାଳ କୋର ଅଞ୍ଚଳରୁ ଜିନ୍ନତ ବାଙ୍ଗିରିପୋଷି ଓ ବିଶୋଇ ଜଙ୍ଗଲ ଦେଇ ଝାଡ଼ଖଣ୍ଡକୁ ପଳାଇଛି। ଏବେ ଝାଡ଼ଖଣ୍ଡର ରାଜାବସା ଅଞ୍ଚଳରେ ବୁଲୁଛି ବାଘୁଣୀ ଜିନ୍ନତ। ଜିନ୍ନତ ଦେହରେ ଲାଗିଥିବା ରେଡିଓ କଲାର ଜରିଆରେ ତାର ଟ୍ରାକିଂ କରାଯାଉଛି। ଶିମିଳିପାଳ ସୀମାରୁ 35 କିଲୋମିଟର ଓ ଓଡ଼ିଶା ସୀମାରୁ 20 କିଲୋମିଟର ଦୂରରେ ଅଛି ଜିନ୍ନତ। ତେବେ ଭୋକରେ ଜିନ୍ନତ ଦୁର୍ବଳ ହୋଇଯାଇଥିବା କହି ଚିନ୍ତା ପ୍ରକଟ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ଜିନ୍ନତକୁ ଟ୍ରାଙ୍କୁଲାଇଜ କରି ଓଡ଼ିଶା ଫେରାଇ ଅଣାଯିବ ବୋଲି କହିଛନ୍ତି ଜଙ୍ଗଲ ମନ୍ତ୍ରୀ।
ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରୁଛି, ନିଘା ରଖୁଛି ତାକୁ ଟ୍ରାଙ୍କୁଲାଇଜ୍ କରିକି। କିନ୍ତୁ ଟ୍ରାଙ୍କୁଲାଇଜ୍ ତ ସହଜ କଥା ନୁହଁ। ତାକୁ ଟ୍ରାଙ୍କୁଲାଇଜ୍ କରିବାଟା ବହୁତ କଠିନ ପାଠ। ତ ସେ କୌଣସି ଖାଦ୍ୟ ବି ଖାଉନାହିଁ। ନ ଖାଇବା ଯୋଗୁଁ ସେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ସେମିତି ଆଗ ତାକୁ ଟ୍ରାଙ୍କୁଲାଇଜ୍ କରିକି ନେଇ ଆସିବା ପାଇଁ ବିଭାଗ ଆଗକୁ ଯାଉଛି।
କେବଳ ଜିନ୍ନତ ନୁହେଁ, ମହାରାଷ୍ଟ୍ରରୁ ଆସିଥିବା ଅନ୍ୟତମ ବାଘୁଣୀ ଯମୁନା ବି ଏବେ ଶିମିଳିପାଳ ଛାଡ଼ି କୁଲଡିହାରେ। କୁଲଡିହା ଅଭୟାରଣ୍ୟରେ ଯମୁନା ଘୁରି ବୁଲୁଥିବା ବେଳେ ଏହା ଉପରେ ନଜର ରଖିଛି ବନ ବିଭାଗ। ତେବେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ବାଘ ନୂଆ ଜଙ୍ଗଲକୁ ଆସୁଥିବାରୁ ନିଜ ଟେରିଟୋରି ତିଆରି କରୁଛି। ତେବେ ଉଭୟ ଯମୁନା ଓ ଜିନ୍ନତ ଜଙ୍ଗଲରେ ନିଜ ସାମ୍ରାଜ୍ୟ ଖୋଜିବାରେ ବ୍ୟସ୍ତ। ଜିନ୍ନତ ଗୋଟିଏ ସପ୍ତାହ ଭିତରେ ଶିମିଳିପାଳ ଫେରିପାରେ ବୋଲି ଆଶା କରୁଛି ବନ ବିଭାଗ।
ଡେଫିନେଟଲି ଦେ ୱାଣ୍ଟ, ସେମାନେ କ'ଣ ନିଜେ ଟେରିଟୋରି ବି ତିଆରି କରିବା ପାଇଁ, because ସବୁ ବାଘର ମୋଷ୍ଟଲି ଟେରିଟୋରି ଥାଏ। ବାଘୁଣୀ ଟାଇଗର୍ସ ମାନଙ୍କୁ ବି ଅଲଗା ଟେରିଟୋରି ଥାଏ, ବଟ୍ ଓଭରଲ୍ୟାପ୍ ହେଇକି ଥାଏ। କୁଲିହା ବି ଗୋଟେ ସାଙ୍ଚୁରୀ ଅଛି, ସେଥିପାଇଁ ସେ ଯଦି କୁଲିହା ଯାଇଛି ତ ହେଇପାରେ ଦ୍ୟାଟ୍ ସେ ଫେରିକି ଆସିବ। ଏମିତିଆ ଟାଇଗର ଆଉ ହାତୀର ମୁଭମେଣ୍ଟଟା କଣ୍ଟିନ୍ୟୁସଲି ଚାଲିଥାଏ। ଟାଇଗର୍ସ ଗୋଟେ ଇଏ କି ଗୋଟେ ଶିକାର କଲେ ସେ ଯଦି ଫୁଲ୍ ମିଲ୍ ହେଇଗଲେ ସେ ଆଉ ସପ୍ତାହ ଆଉ କିଛି ଖାଇ, ମତଲବ ତାକୁ ଆଉ ଶିକାର କରେନି କି ତାକୁ ଭୋକ ଲାଗେନି। ତ ଆମ ଟିମ୍ ସେଠି ମନିଟର କରିଛନ୍ତି ଆଉ ସେ ଜିନ୍ନତ ଆଉ ଟିକେ ସେ ଟୁୱାର୍ଡ ସାଉଥ୍ ସେ ବୁଲିଛି। ମୋଷ୍ଟ ପ୍ରୋବାବଲି ଆମେ ଭାବୁଛୁ କି ନେକ୍ସଟ ୱାନ୍ ୱିକ୍ କି 4-5 ଦିନ ଭିତରେ ସେ ଶିମିଳିପାଳକୁ ମତଲବ।
ତେବେ ପ୍ରଶ୍ନ, କାହିଁକି ଶିମିଳିପାଳ ଛାଡ଼ିଲେ ଦୁଇ ବାଘୁଣୀ? ଖାଦ୍ୟ ଅନ୍ୱେଷଣ ନା ସାଥୀ ଖୋଜୁଛନ୍ତି ଦୁଇ ବାଘୁଣୀ? ଓଡ଼ିଶା ଫେରିବ ତ ଜିନ୍ନତ?
ବର୍ତ୍ତମାନ ଜିନ୍ନତକୁ ଲାଗିଛନ୍ତି ଟ୍ରାଙ୍କୁଲାଇଜ୍ କରିକି ବୁଲେଇକି ଆଣିବେ। ମୁଁ ପୁଣି କହୁଛି, ତାକୁ ଆଣିବେ, ଆଣିକି ଏଠି ଛାଡ଼ିବେ, ଛାଡ଼ିବା ପରେ ସେ ପୁଣି ପଳେଇବ। ଯେତେ ପର୍ଯ୍ୟନ୍ତ ଶିମିଳିପାଳର ଯେଉଁ ପ୍ରକାର ଅବସ୍ଥିତି, ସେଇ ଅନୁସାରେ ସେଇ ଜାଗାରୁ ବାଘ ନ ଆଣିବେ, ତାହେଲେ ରହିବେ ନାହିଁ। ଏଇଟା ମୁଁ ଆରମ୍ଭରୁ ବି ଆପଣମାନଙ୍କ ଗଣମାଧ୍ୟମରେ ବାର ବାର କହିଛି।
ଜିନ୍ନତର ବୟସ 3 ବର୍ଷ ହୋଇଥିବା ବେଳେ ଯମୁନାର 2 ବର୍ଷରୁ ବି କମ୍। ଜଙ୍ଗଲରେ ନିଜ ଅଞ୍ଚଳ ବାଛିବା ବାଘର ନିୟମିତ ପ୍ରକ୍ରିୟା ହୋଇଥିବା ବେଳେ ଶିମିଳିପାଳକୁ ଦୁଇ ବାଘୁଣୀ କେବେ ସୁରକ୍ଷିତ ଫେରୁଛନ୍ତି ତାହା ଉପରେ ନଜର। ବାରିପଦାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।